Student, welcome back to Jeet online class. ଆଜି ଆମେ ନବମ ଶ୍ରେଣୀର ଅନୁଶୀଳନୀ 1Dର କ ବିଭାଗ କରିବା। ତ ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଏବଂ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜଟି ସମକୋଣୀ ହେବ। ତ ଏଇଟା କ'ଣ ଅଛି? ଠିକ୍ ହେବ। କାହିଁକି ନା କାରଣ ଯଦି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଯଦି ଦୁଇଟା କୋଣର ପରିମାଣ ଗୋଟେ 30 ହେଇଥିବ, ଗୋଟେ 60 ହେଇଥିବ, ତ ଦୁଇଟା ମିଶିକି କେତେ ହେଲା? 90। ତ ଆଉ ଗୋଟେ ଯଦି ଆଉ ଗୋଟେ 90 ହେବ, ତେଣୁ 90 ମାନେ ତ୍ରିଭୁଜଟି କ'ଣ ଆସିବ? ସମକୋଣୀ ଆସିବ। ତେଣୁ ଏଇଟା ଠିକ୍ ଅଛି। ତାପରେ ବିଟା ହେଲା, କୌଣସି ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣ ହେବ। କେମିତିକା ନା ଧର କୌଣସି ତ୍ରିଭୁଜ ଦୁଇଟି କୋଣର ପରିମାଣ ସମଷ୍ଟି ତୃତୀୟ କୋଣ ଠାରୁ ପରିମାଣ, ଧର ଗୋଟେ କୋଣର ପରିମାଣ 30 ହେଇଥିବ ଆଉ ଗୋଟେ 70, ତ ହେଲା କେତେ? 100। ତ ଆଉ ଗୋଟେ କୋଣଟା କ'ଣ ହେବ? 80 ହେବ। ତ 80ଟା 90 ଡିଗ୍ରୀରୁ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେବ ସେଇଟା ସୂକ୍ଷ୍ମ କୋଣ ହେବ। ତେଣୁ ଏଇଟା ବି ତୁମର ଠିକ୍ ହେବ। ସିଟା କହିଲା ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସହ ସମାନ। ଇଏ ବି ଠିକ୍ ହେବ, କାରଣ ଉପପାଦ୍ୟ ପଢ଼ିଛେ। ତାପରେ ଡିଟା କହିଲା ଗୋଟିଏ ତ୍ରିଭୁଜର ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିପାରିବ। ଇଏ ବି ଠିକ୍ ଅଛି। ତାପରେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ସର୍ବଦା 180 ଡିଗ୍ରୀ, ଇଏ ଠିକ୍ ଅଛି। ତାପରେ ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣଦ୍ୱୟ ପରସ୍ପର ପରିପୂରକ, ଇଏ ଭୁଲ। କାହିଁକି ନା ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଇଗଲା, ପରିପୂରକ ମାନେ ଦୁଇଟି କୋଣର ପରିମାଣ ସମଷ୍ଟି ମିଶିକି 180, ତ ଗୋଟେ 90 ହେଇଗଲା ମାନେ ଆଉ ତ ଦୁଇଟା ମିଶିକି 90 ହେବ, ତ ସେଟା 180 ହେବନି, ତେଣୁ ଏଇଟା ଭୁଲ ହେବ। ଜିଟା ହେଲା ତ୍ରିଭୁଜର ବହିସ୍ଥ କୋଣ ସର୍ବଦା ଏକ ସ୍ଥୂଳ କୋଣ, ଇଏ ବି ତୁମର ଭୁଲ ଆସିବ। ତାପରେ ହେଲା ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ପ୍ରତ୍ୟେକ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର, ଏଇଟା ଠିକ୍ ଅଛି। ଓକେ। 2 ନମ୍ବର କହିଲା ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 30 ହେଲେ ଅନ୍ୟଟିର ପରିମାଣ କେତେ ହେବ? ତ ଅନ୍ତର ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ହେଉଛି ଅଲରେଡ଼ି 90 ଡିଗ୍ରୀ, ଆଉ ଦୁଇଟା କୋଣ ମିଶି କେତେ? 90 ଡିଗ୍ରୀ। କାରଣ ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି କେତେ? 180। ଯଦି ଗୋଟେ 30 ହେଲା ଆଉ ଗୋଟେ କେତେ ହେବ? 60 ଡିଗ୍ରୀ ହେବ। ବୁଝିହେଲା? ତାପରେ ବିଟା ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ 130 ଡିଗ୍ରୀ, ଏହାର ଏକ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ କେତେ? 75 ଡିଗ୍ରୀ ହେଲେ ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ କେତେ ହେବ? ଆମେ ଜାଣିଛେ ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ତେଣୁ ଏଠି 130ରୁ 75 ମାଇନସ୍ କଲେ ବାହାରିବ ତୁମର କେତେ? 55 ଡିଗ୍ରୀ। ତେଣୁ କରେକ୍ଟ ଆନ୍ସର ହେଲା 55 ଡିଗ୍ରୀ। ତାପରେ ତ୍ରିଭୁଜ ABCରେ ଏଟା 55 ଡିଗ୍ରୀ, ବିଟା 75 ହେଲେ ସିର ପରିମାଣ କେତେ? ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? 180। ତ ଏ ଦୁଇଟା ମିଶାଇ ଦେଇକି 180ରୁ ମାଇନସ୍ କରିଦେବା। ତେଣୁ 55 75 କେତେ ହେବ? 130। ତେଣୁ 180ରୁ 130 ଗଲେ ରହିବ ଆଉ କେତେ ତୁମର? 50 ଡିଗ୍ରୀ। ତେଣୁ ସିଟା ହେବ 50 ଡିଗ୍ରୀ। ତାପରେ ଡିଟା କୌଣସି ତ୍ରିଭୁଜର କୋଣମାନଙ୍କର ପରିମାଣ ସମଷ୍ଟି କେତେ ଆସିବ? 180 ଡିଗ୍ରୀ ଆସିବ। ତାପରେ ତ୍ରିଭୁଜ ABCରେ ଏଟା ହେଲା 90 ଡିଗ୍ରୀ, ଠିକ୍ ଅଛି। ଏଠି ଗୋଟେ ତ୍ରିଭୁଜ ଚିତ୍ର ଆମେ କରିଦେବା, ସମକୋଣୀ ତ୍ରିଭୁଜ। ଧର ଏଟା ହେଉଛି ତୁମର 90 ଡିଗ୍ରୀ ଦେଇଦେଲା, ABC, ଏଟା 90 ଡିଗ୍ରୀ, ବି କୋଣଟା ହେଉଛି ସିର ଦ୍ୱିଗୁଣ, ତେଣୁ ସି କୋଣର ପରିମାଣ କେତେ? ତ ମନେକର ଆମେ ଏଠି ନେଇଯିବା, ମନେକର ହେଉଛି ସି କୋଣଟା ହେଲା ତୁମର ଏକ୍ସ, ତେଣୁ ବି କୋଣଟା କେତେ ବାହାରିବ? ବି କୋଣଟା ହେଉଛି ସିର ଦ୍ୱିଗୁଣ ମାନେ 2x ହେଇଯିବ, ଠିକ୍ ଅଛି। ତ ଆମେ ଜାଣିଛେ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି କେତେ? 180। ତେଣୁ 2x plus 3x, 2x plus x କେତେ? 3x plus 90 degree is equal to 180। ତେଣୁ 90ଟା ଆରପାରି ଗଲେ ମାଇନସ୍ ହେଇଯିବ, ତେଣୁ 3x is equal to କେତେ? 90 ଡିଗ୍ରୀ। ତ ଏକ୍ସଟା ବାହାରିବ କେତେ? ଏକ୍ସଟା ତୁମର ବାହାରିବ 90 ବାଇ 3 ମାନେ କେତେ ଆସିବ? 30 ଡିଗ୍ରୀ ଆସିବ, ଠିକ୍ ଅଛି। ତେଣୁ ତୁମର କରେକ୍ଟ ଆନ୍ସର ହେଉଛି 30 ଡିଗ୍ରୀ। ଦେଖ ଏଫ୍ଟା କରୁଛି ତ୍ରିଭୁଜ ABC, ଗୋଟେ ଏଠି ଗୋଟେ ABC ବନେଇଦେବା ଆମେ, ABC।
ତ୍ରିଭୁଜ। ତେଣୁ AB equal to କ'ଣ ଆସିବ? AB equal to AC ଦେଇଛି। AB equal to AC, ଏଟା ହେଉଛି ତୁମର 60 ଡିଗ୍ରୀ, ବୁଝିପାରିଲ? ତେଣୁ ମାଗିଛି ବି କୋଣଟା କେତେ ହେବ। ତ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି କେତେ? 180। ପୁଣି ଏ କୋଣ ଦି ବାହୁ ସମାନ ମାନେ ଏ ଦି ବାହୁ ବି ସମାନ। ତେଣୁ ଇଏ 60 ଦେଇଛି, ଏ ଦୁଇଟା ମିଶିକି କେତେ ହେବ? 120 ହେବ। ଯଦି ଏ ଦୁଇଟା ସମାନ ତ ପ୍ରତ୍ୟେକ କେତେ ହେବ? 60 ଲେଖା ହେବ। ତେଣୁ ବିଟା ହେବ ତୁମର 60 ଡିଗ୍ରୀ, ବୁଝିହେଲା? ତାପରେ ଜିଟା ଗୋଟିଏ ତ୍ରିଭୁଜର ଶୀର୍ଷ କୋଣର ପରିମାଣ। ତ ଏଠି ଗୋଟେ ତ୍ରିଭୁଜ ଆମେ ବନେଇଦେବା। ବନେଇଦେଲେ ଧର ଶୀର୍ଷ କୋଣଟା ଏଇଟା ହେଲା କେତେ? 120 ଡିଗ୍ରୀ। ଅନ୍ୟ ଦୁଇ କୋଣର ପରିମାଣ ସମାନ, ଏ ଦୁଇଟା କୋଣର ପରିମାଣ ସମାନ, ତେଣୁ ପ୍ରତ୍ୟେକ ସମାନ କୋଣର ପରିମାଣ କେତେ? ସିମ୍ପଲ, ଆମେ ଜାଣିଛେ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି କେତେ? 180। ଯଦି ଏଇଟା 120 ହେଲା, ଆଉ ଦୁଇଟା କେତେ ହେବ? ମିଶିକି 60 ହେବ। ତେଣୁ ପ୍ରତ୍ୟେକ କେତେ ହେବ? 30 ଡିଗ୍ରୀ ହେବ। ତେଣୁ ଏଇଟା ହେଲା ତୁମର ଆନ୍ସର 30 ଡିଗ୍ରୀ। ତାପରେ କହିଲା ଏଚ୍ ନମ୍ବରଟା ତ୍ରିଭୁଜ ABCରେ। ତ ABC ତ୍ରିଭୁଜ ଗୋଟେ ଆମେ ବନେଇଦେବା। ତ୍ରିଭୁଜ ABCରେ କ'ଣ କହିଛି? AB equal to କ'ଣ କହିଛି? AC। ବି କୋଣଟା ହେଉଛି ତୁମର 30 ଡିଗ୍ରୀ ହେଲେ ତ ସି କୋଣଟା ବି କେତେ ହେବ? 30 ହେବ। କାରଣ ଦୁଇଟା ବାହୁ ସମାନ ମାନେ ତାଙ୍କର ମାନେ ସାମ୍ନା ବାଲା କୋଣକା କ'ଣ ହେବ? ସମାନ ହେବ। ତେଣୁ ଇଏ 30 30 60 ହେଇଗଲା। ତିନିଟା କୋଣ ମିଶିକି ପରିମାଣ କେତେ? 180। 60 ହେଲେ ଇଏ ହେଇଯିବ ତୁମର 120 ଡିଗ୍ରୀ। ତେଣୁ କରେକ୍ଟ ଆନ୍ସର ହେଉଛି ତୁମର 120 ଡିଗ୍ରୀ, ବୁଝିହେଲା? 3 ନମ୍ବର ହେଉଛି ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଏକ୍ସ ଚିହ୍ନିତ କୋଣର ପରିମାଣ ସ୍ଥିର କର। ଠିକ୍ ଅଛି। ତ ଏଠି I ଦେଇଥିଲା, ତ ନାମକରଣ କରିଦେଲି ABCD। ତେଣୁ ଏଇ ABC ତ୍ରିଭୁଜରେ ACDଟା ହେଉଛି ତୁମର ବହିସ୍ଥ କୋଣ। ତେଣୁ ଆମେ ଜାଣିଛେ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସମାନ ସମାନ। ତେଣୁ ମୁଁ ଏଠି ଲେଖିଦେଲି କୋଣ ACD ବହିସ୍ଥ କୋଣ is equal to କାହା ସହିତ ସମାନ? ABC କୋଣ ଗୋଟେ ଅନ୍ତଃସ୍ଥ କୋଣ ଆଉ ଗୋଟେ BAC କୋଣ ସହିତ ସମଷ୍ଟି ସଙ୍ଗେ ସମାନ। ତେଣୁ ACD ଦେଇଥିଲା 130 degree is equal to ABC ହେଲା 70 ଡିଗ୍ରୀ, BAC ହେଲା ଏକ୍ସ। ତେଣୁ ଏକ୍ସ କେମିତି ପାଇବା? 130ରୁ 70 ମାଇନସ୍ କଲେ 60 ଡିଗ୍ରୀ ଆନ୍ସର୍। ତ ଡବଲ୍ I ବି ସେମିତି କହିଛି, ଏକ୍ସର ମାନ ଆମେ ବାହାର କରିବା। ତେଣୁ ଦେଖ, ଏଇ ଦତ୍ତ ଚିତ୍ରରେ ସେମିତି ମୁଁ ନାମକରଣ ଦେଇଦେଉଛି। ଏଟାକୁ ଏ ଦେଇଦେବା, ଏଟାକୁ ଏ ଦେଇଦେବା, ଏଟାକୁ ବି, ଏଇଟା ହେଉଛି ତୁମର କେତେ ଦେଇଦେଉଛି? ଏଇଟା ସି ଦେଇଦେଉଛି, ଏଇଟା ହେଲା ଡି ଦେଇଦେଉଛି, ଏଟାକୁ ଇ ଦେଇଦେଉଛି, ଆଉ ଏଟାକୁ ଏଫ୍ ଦେଇଦେଉଛି। ଠିକ୍ ଅଛି। ତେଣୁ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ DCE କୋଣଟା, ଯଦି ମୁଁ ଦେଖିମି DCE କୋଣଟା, ଠିକ୍ ଅଛି, DCE କୋଣଟା, ଏଇ କୋଣଟା କ'ଣ ଆସିବ ନା ଏଇ କୋଣ ସହିତ ସମାନ ଆସିବ। କାହିଁକି ନା ପ୍ରତୀପ କୋଣ ଆସିଯିବ। ତେଣୁ ଆସିଯିବ ତୁମର କୋଣ ACB, ଇଏ ଆସିଯିବ କେତେ? ACB କେତେ ଆସିଯିବ? 50 ଡିଗ୍ରୀ। କାହିଁକି ନା ପ୍ରତୀପ କୋଣ। ଠିକ୍ ଅଛି, ଏଇଟା ବୁଝିପାରିଲ। ତାପରେ ବର୍ତ୍ତମାନ ଦେଖ, ABC ତ୍ରିଭୁଜରେ ବହିସ୍ଥ କୋଣ କିଏ ଆସିବ? ABF ଆସିବ ଏଇ କୋଣଟା। ତେଣୁ ଲେଖିଦେବା ABF କୋଣ ବହିସ୍ଥ କୋଣର ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଉଛି ଏ କୋଣ ପ୍ଲସ୍ କିଏ ନା ACB କୋଣ। ଠିକ୍ ଅଛି। ତେଣୁ ABFଟା କେତେ ଦେଇଛି? 125 ଡିଗ୍ରୀ ଦେଇଛି। ଏ କୋଣଟା ହେଲା ଏକ୍ସ ପ୍ଲସ୍ ଏଇଟା ପାଇଲେ କେତେ ଡିଗ୍ରୀ? ଆମେ 50 ଡିଗ୍ରୀ ପାଇଲେ। ଠିକ୍ ଅଛି। ତେଣୁ ଆମେ ପାଇଯିବା ଏକ୍ସଟା କେତେ ମିଳିଯିବ? 125ରୁ ତୁମେ କ'ଣ କର, 50କୁ ମାଇନସ୍ କରିଦିଅ, ବାହାରି ପଡ଼ିବ 7 5 12, 75 ଡିଗ୍ରୀ। ବୁଝିହେଲା? ଦେଖ, ତ୍ରିପଲ ଆଇର ସେମିତି ଏକ୍ସର ମାନ ବାହାର କରିବା। ତେଣୁ ନାମକରଣ କରିଦେବା। ପ୍ରଥମେ ନାମକରଣ କରିଦେବା, ଏଇଟା ଏ ନେଇଯିବା, ଏଇଟା ହେଉଛି ଆମର ବି ନେଇଯିବା, ଏଇଟା ସି ନେଇଯିବା, ଏଇଟା ଡି ନେଇଯିବା, ଆଉ ଏଇଟାକୁ ଇ ଦେଇଦେବା, ଏଇଟାକୁ ଏଫ୍ ଦେଇଦେବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇ ଯେଉଁ ACD କୋଣ ଆଉ ଏଇ କୋଣଟା, ବୁଝିପାରିଲ ନା, ପରସ୍ପର କ'ଣ ଆସିବ? ସନ୍ନିହିତ ପରିପୂରକ ଆସିବ। ତେଣୁ ଏହି ଦତ୍ତ ଚିତ୍ରରେ ଆମେ ଲେଖିପାରିବା କୋଣ ACD plus କୋଣ ACB କେତେ ଆସିବ? 180 ଡିଗ୍ରୀ ଆସିବ। କାହିଁକି ନା ସନ୍ନିହିତ ପରିପୂରକ କ'ଣ ଆସିବ? କୋଣ ଆସିବ। ବୁଝିପାରିଲ? ଯଦି 180 ହେଲା, ତେଣୁ ଏଇଟା କେତେ ପାଇବା? ତେଣୁ ACD ଆମକୁ କେତେ ଦେଇଦେଇଛି? 125 ଦେଇଦେଇଛି। ତେଣୁ ACB କୋଣଟା ମିଳିଯିବ କେତେ?
180 ମାଇନସ୍ 125, ତେଣୁ ବାହାରି ପଡ଼ିବ କେତେ? 55 ଡିଗ୍ରୀ। ତେଣୁ ଏଇଟା ମିଳିଗଲା କେତେ? 55 ଡିଗ୍ରୀ। ବୁଝିହେଲା? ବର୍ତ୍ତମାନ ଦେଖିବା କ'ଣ ହେଉଛି ଏଇ ABC ତ୍ରିଭୁଜରେ, ABC ତ୍ରିଭୁଜରେ ତ ଦେଖିଦେବା ବର୍ତ୍ତମାନ ଏ ତ୍ରିଭୁଜ ABCରେ ଦେଖ ତିନି କୋଣ ପରିମାଣ ସମଷ୍ଟି କେତେ? 180। ତେଣୁ ଏଇଟା 55 ପାଇଛେ, ଏଇଟା 45, ଏଇଟା ମିଳିବ ନା ନାହିଁ? କେତେ ମିଳିବ? 180ରୁ ଦୁଇଟାକୁ ପ୍ଲସ୍ କରିକି ମାଇନସ୍ କରିଦେଲେ ମିଳିଯିବ। ତେଣୁ ABC ତ୍ରିଭୁଜରେ ମୁଁ ଲେଖିଦେଉଛି ଡାଇରେକ୍ଟ, କ'ଣ ଲେଖିଦେମି ନା BAC କୋଣଟା କେତେ ମିଳିବ ନା 180 ମାଇନସ୍ ଇଏ କେତେ ହେଲା? 5 4 9 10, 10 ମାନେ ଆସିଯିବ ତୁମର 55, 5 9 100 ଆସିଗଲା। ତେଣୁ ମିଶି କେତେ ହେଲା? 100 ଡିଗ୍ରୀ। ତେଣୁ ବାହାରିବ ତୁମର 80 ଡିଗ୍ରୀ ମିଳିଗଲା। ଏଇଟା ହେଲା 80 ଡିଗ୍ରୀ। ଠିକ୍ ଅଛି ନା ନାହିଁ? ବର୍ତ୍ତମାନ ଦେଖ ଏଇଟା ଯଦି ଆମେ ନେବା, ବର୍ତ୍ତମାନ ଏଇଟା ଗୋଟେ ସରଳ ଲେଖା ନେବା, ତେଣୁ ଏଇ ତିନିଟା ମିଶି କେତେ ହେବ? 180 ହେବ ନା ନାହିଁ? ତେଣୁ ଲେଖିଦେବା ଆମେ, ତେଣୁ ଅତଏବ ଲେଖିଦେବା କ'ଣ ନା 60 degree plus 80 degree plus x equal to କେତେ ଆସିବ? 180 ଆସିବ। ତେଣୁ ଏକ୍ସଟା କେତେ ମିଳିବ? 180ରୁ 8 14, 140କୁ ମାଇନସ୍ କରିଦିଅ, ବାହାରି ପଡ଼ିବ 40 ଡିଗ୍ରୀ। ବୁଝିହେଲା? ଦେଖ ଆଇଭିଟା ହେଉଛି ବୁକ୍ରେ ଦେଇଥିଲା ଖାଲି ଚିତ୍ର, ମୁଁ ନାମକରଣ କରିଦେଇଛି ABCDE ହେଲା। ଏଇଟା 120 ଦେଇଛି, ଏଇଟା ମାଗିଛି, ଏଇଟା 132 ଦେଇଛି। ସେମିତି ଏଇ ଦତ୍ତ ଚିତ୍ରରେ ଆମେ ଲେଖିଦେବା ପ୍ରଥମେ କ'ଣ, ଦେଖ ଭଲସେ, ACD କୋଣ, ACD କୋଣ ପ୍ଲସ୍ ACB କୋଣ ମିଶି କେତେ ହେବ? 180 ଡିଗ୍ରୀ ହେବ। କେଉଁଟା ଆଉଥରେ କହୁଛି, ACD କୋଣ ଆଉ ଏଇ କୋଣଟା ମିଶିକି 180 ହେବ। କାହିଁକି ନା ସନ୍ନିହିତ ପରିପୂରକ କୋଣ। ତେଣୁ ACB କୋଣଟା କେତେ ଆସିବ ନା 180ରୁ ଏଇଟା କେତେ ଦେଇଛି? 132 ଦେଇଛି। ACD କୋଣଟା ମାଇନସ୍ କରିଦେଲେ ତୁମର ବାହାରି ପଡ଼ୁଛି 4 3 7 ଇଏ 8, 48 ଡିଗ୍ରୀ। ତେଣୁ ମିଳିଗଲା, ଇଏ ହେଲା 48 ଡିଗ୍ରୀ। ଠିକ୍ ଅଛି। ତେଣୁ ABC ତ୍ରିଭୁଜରେ ଏଇଟା କ'ଣ ଆସିବ? ବହିସ୍ଥ ଆସିବ। ବୁଝିପାରୁଛ ନା? EAB କୋଣ। ତେଣୁ EAB କୋଣଟା କ'ଣ ଆସିବ? ABC ତ୍ରିଭୁଜର ବହିସ୍ଥ ଆସିବ। ତେଣୁ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ। ତେଣୁ ABC କୋଣ ପ୍ଲସ୍ ACB କୋଣ ସହିତ କ'ଣ ଆସିବ? ସମାନ ଆସିବ। ତେଣୁ EAB କୋଣଟା କେତେ ଦେଇଛି ତୁମର? 120 ଡିଗ୍ରୀ, ଆଉ ABCଟା ଏକ୍ସ ଦେଇଛି, ଆଉ ACBଟା 48 ଡିଗ୍ରୀ ଦେଇଛି। ତେଣୁ ଏକ୍ସ କେମିତି ପାଇବା ନା ଏକ୍ସ ହେଲା 120 ଡିଗ୍ରୀରୁ 48 ଡିଗ୍ରୀକୁ ମାଇନସ୍ କରିଦିଅ, ମିଳିବ କେତେ? 78 ଡିଗ୍ରୀ, 78 କହୁଛି ସରି, 7 7 4 11, 72 ଡିଗ୍ରୀ। ଠିକ୍ ଅଛି। ଦେଖ ବି ନମ୍ବରଟା କହିଛି ଏକ୍ସର ମାନ ବାହାର କରିବା। ଠିକ୍ ଅଛି। ତ ପ୍ରଥମେ ଦେଖ ଏଇ ନାମକରଣ କରିଦେବା। ନାମକରଣ କରିଦେଲେ ଏଇଟା ଏ ହେବ, ଏଇଟା ବି ଦେଇଦେବା, ଏଇଟାକୁ ଓ ଦେଇଦେବା, ଏଇଟାକୁ ସି, ଏଇଟାକୁ ଡି। ଠିକ୍ ଅଛି। ତେଣୁ ପ୍ରଥମେ ଦେଖ DOC ମାନେ DOC ଯେତିକି ହେବ AOB ବି ସେତିକି ହେବ, କାହିଁକି ନା ପ୍ରତୀପ କୋଣ। ଠିକ୍ ଅଛି ନା ନାହିଁ? ତ ଏଠି ଲେଖିଦେବା ତୁମର DOC କୋଣ ଇକ୍ୱାଲ୍ ଟୁ AOB କୋଣ କେତେ ଆସିବ ନା 45 ଡିଗ୍ରୀ ଆସିବ, କାହିଁକି ନା ପ୍ରତୀପ। ବୁଝିହେଲା? ତ ବର୍ତ୍ତମାନ ଆମେ ଲେଖିଦେବା କ'ଣ ଆସିବ? ତ୍ରିଭୁଜ AOBରେ ତିନି କୋଣ ପରିମାଣ ସମଷ୍ଟି କେତେ? 180। ତେଣୁ ଇଏ 45, ଇଏ 80, ତେଣୁ 180ରୁ ଏ ଦୁଇଟା ମିଶେଇକି ବାହାର କରିଦେଲେ ବାହାରିଯିବ। ତେଣୁ ଲେଖିଦେଉଛି ଡାଇରେକ୍ଟ କ'ଣ ମିଳିବ? ABO is equal to 180 minus 80 degree plus 45 degree. ତେଣୁ ଏଇଟା ବାହାରିବ 180 ଡିଗ୍ରୀ, 8 4 12, 125 ଡିଗ୍ରୀ। ତେଣୁ ମିଳିବ ତୁମର କେତେ? 55 ଡିଗ୍ରୀ। ଠିକ୍ ଅଛି। ପାଇଗଲେ କେତେ? 55 ଡିଗ୍ରୀ ପାଇଗଲେ। ତେଣୁ ବର୍ତ୍ତମାନ ଦେଖ ଏଇଠି ଯେଉଁ ଚିହ୍ନ ଏଇଠି ଦୁଇଟା ଦେଇଛି, ତା ମାନେ ଏଇ ଦୁଇଟା ସମାନ୍ତର ହେଲା, ସମାନ୍ତର। ତେଣୁ ଆମେ ଏଠି ଲେଖିଦେବା କ'ଣ? AB ସମାନ୍ତର CD ଏବଂ କ'ଣ ଆସିବ ନା BD ହେଉଛି ତୁମର BD ହେଉଛି ତୁମର ଛେଦକ ଆସିଯିବ। ଯେଉଁ ଛେଦକ ଆସିଗଲା, ତେଣୁ ABO କୋଣ ଯାହା ହେବ, ODC କୋଣ ସେୟା ହେବ। ତ କେତେ ହେବ ନା 50 ଡିଗ୍ରୀ ହେବ, କାହିଁକି ନା ଏକାନ୍ତର ତ ସରି ABO 55 ହେଲା, ତେଣୁ 55 ଡିଗ୍ରୀ ହେବ। ଠିକ୍ ଅଛି, ତେଣୁ ଏଠି ଲେଖିଦେବା। ତେଣୁ ଏକ୍ସଟା କେତେ ବାହାରିଲା? 55 ଡିଗ୍ରୀ। ଏତିକି ଆନ୍ସର୍। ଦେଖ, VIରେ କହିଛି ଏକ୍ସର ମାନ ବାହାର କରିବା, ମାନେ ଏଇଟା ବାହାର କରିବା କେତେ ହେବ। ତେଣୁ ନାମକରଣ ଆଗେ କରିଦେବା। ତ ଏଇଟାକୁ ମୁଁ ଦେଇଦେଉଛି ଏ ଦେଇଦେଉଛି, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟାକୁ ଦେଇଦେଉଛୁ ଡି, ଏଇଟାକୁ ଦେଇଦେଉଛୁ ଇ। ଠିକ୍ ଅଛି, ବର୍ତ୍ତମାନ ଏକ୍ସର ମାନ ବାହାର କରିବା କେମିତି? ଦେଖ, ଏଠି DE ଆଉ BC କ'ଣ ଆସିବ? ସମାନ୍ତର ଆସିବ। ମୁଁ ସେଇଟା ଆଗେ ଲେଖିଦେଉଛୁ। DE ସମାନ୍ତର କ'ଣ ଆସିବ? BC ଓ ତୁମର BDଟା ଛେଦକ। ଯଦି BDଟା ଛେଦକ ହୁଏ, ବୁଝିପାରିଲ ନା ନାହିଁ? ତେଣୁ କ'ଣ ହେବ ତୁମର EDB କୋଣ, ତେଣୁ ହେବ EDB କୋଣ ଇକ୍ୱାଲ୍ ଟୁ କ'ଣ ହେବ? DBC କୋଣ ସେତିକି ହେବ। କେତେ ହେବ? 30 ଡିଗ୍ରୀ ହେବ। କାହିଁକି ନା ଏକାନ୍ତର ତୁମର କ'ଣ ଆସିବ? ଏକାନ୍ତର କୋଣ ଆସିବ, ଆସିଲା। ତେଣୁ ଆମେ ଜାଣିଛେ, ଦେଖ, DAC କୋଣ, DAC କୋଣ ମାନେ DAC କୋଣଟା ତାର ଅନ୍ତ ଏଇଟା କ'ଣ ଆସିବ? ବହିସ୍ଥ କୋଣ ଆସିବ। ଯଦି ବହିସ୍ଥ କୋଣ ଆସେ, ତେଣୁ ଏଇ କୋଣ ଏଇ କୋଣର ସମଷ୍ଟି ସଙ୍ଗେ ସମାନ ହେବ। ତେଣୁ DAC କୋଣ ଇକ୍ୱାଲ୍ ଟୁ କ'ଣ ଆସିବ? DBC କୋଣ ପ୍ଲସ୍ କ'ଣ ଆସିବ? ACB କୋଣ। ତେଣୁ କେତେ ହେବ? ଏଇଟା ହେଲା 30 ଡିଗ୍ରୀ, ଇଏ ହେଲା 50 ଡିଗ୍ରୀ, ତେଣୁ ହେଇଯିବ ତୁମର 80 ଡିଗ୍ରୀ। ଯଦି ଇଏ ହେଲା 80, ତେଣୁ ଏ ଦୁଇଟା କୋଣ ମିଶିକି କେତେ ଆସିବ? 180 ଆସିବ। ଏଇଟା ହେଇଗଲା ତୁମର 80। ତେଣୁ ଏଇଟା ହେଲା ସନ୍ନିହିତ ପରିପୂରକ କୋଣ। ତେଣୁ ଅତଏବ ମିଳିଯିବ ତୁମର BAC କୋଣଟା କ'ଣ ଆସିଯିବ? 180 ଡିଗ୍ରୀ ମାଇନସ୍ 80 ଡିଗ୍ରୀ ମିଳିବ ତୁମକୁ 100 ଡିଗ୍ରୀ। Correct answer. Okay, ଦେଖ, VIIଟା ହେଉଛି ଚିତ୍ର ଦେଇଦେଇଛି, ଆମକୁ ଏକ୍ସର ମାନ ବାହାର କରିବା ପାଇଁ ପଡ଼ିବ। ତେଣୁ ନାମକରଣ କରିଦେବା। ଏଇଟା ହେଉଛି ଏ ଦେଇଦେବା, ଏଇଟା ହେଉଛି ତୁମର ବି ଦେଇଦେବା, ଏଇଟା ସି ଦେଇଦେବା, ଏଇଟାକୁ ଡି, ଏଇଟାକୁ ଇ ଦେଇଦେବା। ଠିକ୍ ଅଛି, ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମାନ ବାହାର କରିବା। ତ ଦେଖ, ABC ତ୍ରିଭୁଜରେ କ'ଣ ଆସିବ ନା ଲେଖିଦେବା ତ୍ରିଭୁଜ ABCରେ ତୁମର ବହିସ୍ଥ କୋଣ କିଏ ଆସିବ? ACD କୋଣ ଆସିବ। ତେଣୁ ACD କୋଣଟା ହେଉଛି ଏ କୋଣ ପ୍ଲସ୍ କ'ଣ ଆସିବ? ବି କୋଣ ଆସିବ। ତେଣୁ ହେଲା କେତେ ଆସିବ? ତେଣୁ 70 ଡିଗ୍ରୀ ପ୍ଲସ୍ 56 ଡିଗ୍ରୀ, ତେଣୁ 7 5 12, ତେଣୁ 126 ଡିଗ୍ରୀ ବାହାରି ପଡ଼ିବ। ଠିକ୍ ଅଛି, କିନ୍ତୁ ଆମକୁ କଣ୍ଡିସନ୍ କ'ଣ ଦେଇଛି? ମାତ୍ର ACE କୋଣ, ACE କୋଣ ଇକ୍ୱାଲ୍ ଟୁ ECD କୋଣ, ମାନେ ECD କୋଣ ଆଉ AC, କାହିଁକି ନା CEଟା ହେଲା ACD କୋଣର ସମଦ୍ୱିଖଣ୍ଡକ। ତେଣୁ ଏଇ କୋଣଟା ଯାହା ହେବ ଏଇ କୋଣଟା ସେୟା ହେବ, ବୁଝିପାରିଲ ନା ନାହିଁ? ତେଣୁ ଏଇ ଦୁଇଟା କ'ଣ ଦେଇଛି ନା ଦତ୍ତ ଦେଇଛି। ତେଣୁ ଆମେ ଲେଖିପାରିବା ACD କୋଣ ଇକ୍ୱାଲ୍ ଟୁ କ'ଣ ଆସିବ? ACE କୋଣ ପ୍ଲସ୍ EC କ'ଣ ଆସିବ? D କୋଣ ଆସିବ। ତେଣୁ ଆମେ ଲେଖିପାରିବା ACD କୋଣ, ଦେଖ ଏ ଦୁଇଟା ସମାନ, ମାନେ ତା ଜାଗାରେ ଯେଟା ହେଲେ ଗୋଟେ ଆମେ ପକାଇଦେବା। ତେଣୁ ଆସିଯିବ କ'ଣ? ECD। ଆମକୁ ଦରକାର ECDଟା, ତେଣୁ ଏଠି ପକାଇଦେବା ECD plus ECD। ତେଣୁ କେତେ ଆସିଯିବ? X plus X ଆସିବ। ଆଉ ACDଟା ଆମେ ପାଇଲେ କେତେ? 126 ଡିଗ୍ରୀ। ତେଣୁ ଆସିଯିବ ତୁମର 2x equal to 126। ତେଣୁ x equal to କେତେ ଆସିବ? 126 ବାଇ 2, ତେଣୁ 212, 2 3 6, ତେଣୁ 63 ଡିଗ୍ରୀ। କରେକ୍ଟ ଆନ୍ସର୍ ହେଉଛି 63 ଡିଗ୍ରୀ।